ନମସ୍କାର।
ନମସ୍କାର।
ଇଏ ଏଠିକି କାହିଁକି ଆସିଛି?
ହଁ ମା, ହଁ।
ବୁଢ଼ୀଟିଏ ହେଇଥା।
ମାମୁଁ ନାନୀ, କେମିତି ଅଛ?
ମାମୁଁ ନାନୀ, ମୋ ହାତ ଛାଡ଼। ମତେ ସେ ଫଟୋରୁ ଫୁଲମାଳ କାଢ଼ିବାକୁ ଦିଅ।
ତୁ ସେ ଫୁଲମାଳରେ ହାତ ବି ଲଗେଇ ପାରିବୁନି।
ହେଲେ କାହିଁକି?
କାହିଁକି ନା ଅମର ମରି ସାରିଛି, ଆଉ ମଲା ଲୋକର ଫଟୋରୁ ଫୁଲମାଳ କଢ଼ାଯାଏନି।
ପ୍ଲିଜ ମାମୁଁ ନାନୀ, ପ୍ଲିଜ, ତମେ ସେମିତି କୁହନି। ଅମର ବଞ୍ଚିଛନ୍ତି ଆଉ ସେ ବହୁତ ଜଲ୍ଦି ଏ ଘରକୁ ଆସିବେ।
ଦେଖ ତିଥି।
ମାମୁନି, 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 ତୁ ତିଥି ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଲେ ସିଏ ପରା ତୋର ଭାଉଜ।
ବୋଉ, ସିଏ ମୋର କିଛି ବି ନୁହଁ। ତାକୁ କହ ଭଲରେ ଭଲରେ ଏଠୁ ଚାଲିଯାଉ।
ତିଥି ଏଠୁ ଯିବନି ମାମୁନି। ଆଜି ଦୀପାବଳିରେ ନିଜ ଘରର ଲକ୍ଷ୍ମୀ ନିଜେ ଚାଲିକି ଆସିଛନ୍ତି। ତାଙ୍କୁ କେହି ବି ଏଠୁ ଚାଲିଯିବାକୁ କହିପାରିବେନି। ତତେ ଭଲରେ କହୁଛି ମା, ଆଜି ଭଳିଆ ଦିନରେ ଝାମେଲା ସୃଷ୍ଟି କରନା।
ହାପି ଦିୱାଲି ତିଥି ମ୍ୟାଡ଼ାମ୍। ମୁଁ ଆପଣଙ୍କ ଅପେକ୍ଷାରେ ଥିଲି। ବାଇ ଦ we, ଆପଣଙ୍କୁ ସମସ୍ତେ ଅପେକ୍ଷା କରି ବସିଛନ୍ତି, ତେବେ ଯିବା?
ୱେଟ୍, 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 ଯିବା ଯିବା, ଏତେ ତରତର କ'ଣ ପାଇଁ? ଆକ୍ଚୁଆଲି ବିଜନେସ୍ର କମ୍ପାନୀର ମୁଁ ଗୋଟେ ସଂଯୋଗ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଏ ବିଜନେସ୍ର କମ୍ପାନୀ ନାଁରେ ଗୋଟେ ଛୋଟ ସଂଶୋଧନ ହେଇଛି।
ସଂଶୋଧନ?
ହୁଁ, ମାନେ କରେକ୍ସନ୍।
କରେକ୍ସନ୍ ଯାହା ବି କରିଛନ୍ତି ସେଇଟା ପରେ ଶୁଣିଦେଲେ ଚଳିବ। ଏମିତିରେ ଯଦି ତୁମେ ସେମିତି କିଛି କରେକ୍ସନ୍ କରିଛ, ମୋର କିଛି ବି ଆପତ୍ତି ନାହିଁ। ଯାହା ବି କରେକ୍ସନ୍ କରିଛ ସେଇଟା ସମସ୍ତଙ୍କ ସାମ୍ନା ଶୁଣେଇଦେବ।
ଓକେ, ଏଜ୍ your wish. ଚାଲନ୍ତୁ।
ସିଦ୍ଧାର୍ଥ ବାବୁ, ଆପଣ ଚାଲନ୍ତୁ, ମୁଁ ତିଥିକି ନେଇକି ଯାଉଛି। ତା ସାଙ୍ଗରେ ମୋର ଟିକେ କଥା ଅଛି। ତୁ କମ୍ପାନୀ ନାଁରେ କ'ଣ କରେକ୍ସନ୍ କରିବୁ ସେଇଟା ମୋତେ ଆଗ କହ, ତାପରେ ତୁ ସମସ୍ତଙ୍କ ସାମ୍ନାରେ ଘୋଷଣା କରିବୁ।
ବାପା, ମୁଁ ଯେଉଁ କରେକ୍ସନ୍ କରିଛି ସେଥିରେ ତମର କି ସିଦ୍ଧାର୍ଥ ପଟ୍ଟନାୟକଙ୍କର କିଛି କ୍ଷତି ହେଲା ଭଳିଆ କାମ କରିନି ମୁଁ। ବ୍ୟସ୍ତ ହୁଅନି, ଚାଲ।
ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି ତିଥି, ତୁ ଆଜି କିଛି ଗୋଟେ ବଡ଼ ଧମାକା କରିବାକୁ ଯାଉଛୁ। ଏମିତି ଗୋଟେ ଧମାକା ଯେଉଁଟା ସିଦ୍ଧାର୍ଥ ବୋଧହୁଏ ବରଦାସ୍ତ କରିପାରିବନି।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା। ଏଇଟା ହେଉଛି ଆମ ବାହାଘର ପରର ପ୍ରଥମ ଦୀପାବଳି। ଚାରିଆଡ଼େ ରଙ୍ଗ ବେରଙ୍ଗର ଆଲୁଅର ରୋଷଣୀ ଜଳୁଛି, ହେଲେ ତମେ ମୋ ଜୀବନକୁ ଅନ୍ଧାର କରିଦେଇ କୋଉଠି ବସିଛ? କୋଉଠି ମୁହଁ ଲୁଚେଇ ବସିଛ ତମେ? କୋଉଠି? ତମେ ଜାଣିଛ ଅମର, ବାପା ସେ ସିଦ୍ଧାର୍ଥ ପଟ୍ଟନାୟକ ସହିତ ମିଶିକି ଆମ ଦି ଜଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛନ୍ତି, ଆଉ ତମେ ମତେ ଏଠି ଏକା ଛାଡ଼ି ଦେଇ ପଳେଇଛ ଏଇସବୁର ମୁକାବିଲା କରିବାକୁ। ପ୍ଲିଜ ଅମର, ପ୍ଲିଜ, ତମେ ଯୋଉଠି ବି ଅଛ ଶୀଘ୍ର ଆସିଯାଅ, ଶୀଘ୍ର ପଳେଇ ଆସି ମତେ ଏ ନର୍କରୁ ନେଇଯାଅ। ମୁଁ ଆଉ ପାରୁନି ଅମର, ପାରୁନି ମୁଁ ଆଉ।
ସାର୍ ଏବେ ବିଜି ଅଛନ୍ତି, ଆପଣ ଏଠି ଅପେକ୍ଷା କରନ୍ତୁ।
ମୋତେ ସିଦ୍ଧାର୍ଥ ବାବୁ ନିଜେ ଡକେଇଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଠି ଅପେକ୍ଷା କରନ୍ତୁ, ସାର୍ ଆପଣଙ୍କୁ ଡାକିବେ। ଆପଣ ଏଠି ବସନ୍ତୁ।
ଯୋଉଠି ସିଦ୍ଧାର୍ଥ ଆସି ମୋତେ ରିସିଭ୍ କରୁଥିଲା, ଆଜି ସେଇ ଅଫିସରେ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁ କରାଯାଉଛି? ନିଶ୍ଚୟ ଅମରର ନାଁ ପାଇଁ ଏମିତି ହେଉଛି। ତାରି ପାଇଁ ମୋ ଝିଅ ମୋ କଥା ଶୁଣିବା ପାଇଁ ନାରାଜ।
ବିଷ୍ଣୁପ୍ରସାଦ, ତମକୁ ବୁଝେଇବା ପାଇଁ ମୋର ଏଇ ଗୋଟେ ଝଟକା ହିଁ ଯଥେଷ୍ଟ। ଭାବୁଛି ଏବେ ତମେ ଝିଅ ମୁଣ୍ଡରୁ ଅମରର ଭୂତକୁ ବାହାର କରିଦେବ, ନଚେତ୍ ଆଜି ତ ଏତିକି ଗଲି, ଆଗକୁ ତମ ସାଙ୍ଗରେ ୟାଠୁ ଅଧିକା ଖରାପ ହବ। କ'ଣ ହବ ସେଇଟା କେବଳ ମୁଁ ଜାଣିଛି ଆଉ ଭଗବାନ ଜାଣିଛନ୍ତି। କ'ଣ ହେଲା ସାର୍, କଥା ହେଲେନି ନା?
ନାଇଁ, କଥା ହେଲା, କହିଲା କିଛି ସମୟ ପରେ ଫୋନ୍ କରିବ, ବୋଧେ ଏବେ ବିଜି ଅଛି।
ଏବେ ସେ ନିଶ୍ଚୟ ବିଜି ଥିବେ। ଆଉ ସେ ବ୍ୟସ୍ତତାଟା ଆପଣଙ୍କ ପାଇଁ ନୁହେଁ କି ତାଙ୍କ ନିଜ ପାଇଁ ନୁହେଁ, ସେ ବ୍ୟସ୍ତତାଟା ହେଉଛି ଅମରର ଚରିତ୍ରହୀନା ଭଉଣୀ ମାମୁନି ପାଇଁ, ଯିଏ ଏବେ ବାହା ନ ହେଇକି ଚିକୁ ଛୁଆର ମା ହେବାକୁ ଯାଉଛି।
ହ୍ୱାଟ୍? ନାଇଁ, ସେମିତି ହେଇନଥିବ। ମୋ ଝିଅ ତାଙ୍କ ମାମଲାରେ କାହିଁ ବ୍ୟସ୍ତ ହେବ? ତା ଛଡ଼ା ଚିକୁକୁ ତ ମୁଁ ଏବେ ଏଇଠି ଦେଖିଲି।
ହଁ, ବିଚରା ଚିକୁଟା ଏଠିକି ଆସିଥିଲା ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ। କହିଲା କି ମାମୁନିଟା ହେଉଛି ଗୋଟେ ପିଚାଶୁଣି, ମୋତେ ତାଠୁ ବଞ୍ଚାଅ।
ଚିକୁ କିଛି ଭୁଲ କହିନି। ମାମୁନି ପ୍ରକୃତରେ ସେଇଆ, ପୁରା କ୍ରିମିନାଲ ମାଇଣ୍ଡେଡ୍ ଝିଅଟା।
ଯଦି ଆପଣ ଜାଣିଛନ୍ତି, ତାହେଲେ ତିଥିକୁ ମନା କରନ୍ତୁ, ସିଏ ସେ କ୍ରିମିନାଲ ମାଇଣ୍ଡର ଝିଅ ମାମଲାରେ ଜମା ମୁଣ୍ଡ ପୁରେଇବେନି। କାହିଁକିନା ଯଦି ସେ କ୍ରିମିନାଲ ମାଇଣ୍ଡେଡ୍ ଝିଅଟା ତିଥିର କିଛି କ୍ଷତି କରିଦେଲା?
You R right. ଠିକ୍ ଅଛି, ମୁଁ ଏବେ ଯାଇକି ତିଥି ସାଙ୍ଗରେ କଥା ହେବି।
କଥା ହେବା ପାଇଁ ଆପଣଙ୍କୁ ଏବେ ଅମରର ଘରକୁ ଯିବାକୁ ପଡ଼ିବ, କାହିଁକିନା ତିଥି ଏବେ ସେଇଠି ଅଛନ୍ତି।
Thank you, ଆସୁଛି।
ତତେ ଚାରିପଟୁ ମୁଁ ଏମିତି ଘେରିବି ଯେ ତିଥି, ତୁ ବାଟ ଖୋଜି ଆସି ମୋ ପାଖରେ ପହଞ୍ଚିବୁ। ତୋ ସମ୍ପର୍କର ସବୁ ସୂତାଖିଅକୁ ମୁଁ ଅଡ଼ୁଆ କରିଦେବି, ଆଉ ଯୋଉ ଖିଅ ଥିବ କେବଳ ମୋ ହାତରେ। Just wait and watch.
ବାପା, ତମେ ଏଠିକି କ'ଣ ପାଇଁ ଆସିଛ?
ତିଥି, ତୁ ମୋତେ ଯାହା କହିବୁ ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି, ହେଲେ ମାମୁନି ବାବଦରେ ମୁଁ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, କାହିଁକି ନା ସେ ଗୋଟେ କ୍ରିମିନାଲ।
ହେ ଭଗବାନ, ଇଏ ବୋଉ ଆଉ ଭାଇ ସାମ୍ନାରେ ମୁଁ ତାଙ୍କୁ ମାରିଥିଲି ବୋଲି କହିଦେବିନି ତ? ବାପା, ମୁଁ ଜାଣିଛି ତମେ ମାମୁଁ ନାନୀଙ୍କ ଉପରେ ରାଗିଛ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ କିଛି କରିବାକୁ ପଡ଼ିବ।
ଡକ୍ଟର, କ'ଣ ହେଇଛି?
ଏମିତି ଅର୍ଜେଣ୍ଟଲି ଆସି ଆମେ କାହିଁ କହିଲେ?
ପେସେଣ୍ଟ ଏଠୁ ପଳେଇ ଯାଇଛି।
ହ୍ୱାଟ୍? କାଲି ଯାଏ କୋମାରେ ପଡ଼ିଥିବା ଜଣେ ମଣିଷ, ଯିଏ ସୋଫିଷ୍ଟିକେଟେଡ୍ ଲାଇଫ୍ ସପୋର୍ଟ ସିଷ୍ଟମ ଉପରେ ଡିପେଣ୍ଡ କରୁଥିଲା, ସେ ଆଜି ବେଡ୍ରୁ ଉଠି କୁଆଡ଼େ ପଳେଇଲା, ଆଉ ଆପଣମାନେ କେହି କିଛି ଜାଣିପାରିଲେନି? କ'ଣ କରୁଥିଲେ ଆପଣମାନେ?
ସାର୍, ଏମିତି ବି ହେଇପାରେ ଯେ ପେସେଣ୍ଟ ନିଜେ ଯାଇନି, ବରଂ ତାକୁ କିଏ ନେଇଯାଇଛି।
ହଁ, ସେଇଟା ବି ସମ୍ଭବ ହେଇପାରେ।
ପେସେଣ୍ଟ ନିଜେ ଯାଉ କି କେହି ତାକୁ ନଉ, ମୋତେ ସେ ଲୋକଟା ଦରକାର। ତାକୁ ଯେମିତି ବି ହଉ ଖୋଜିକି ବାହାର କର। ଯଦି ସେ ଦୁନିଆ ସାମ୍ନାକୁ ଚାଲି ଆସେ, ତାହେଲେ ମୋର ସବୁ ଚେଷ୍ଟା, ସବୁ ପରିଶ୍ରମ ବେକାର ହେଇଯିବ। ପ୍ଲିଜ ଡକ୍ଟର, ପ୍ଲିଜ କିଛି କର।
ବିଷ୍ଣୁ, ରିଲାକ୍ସ। ସେ ଲୋକଟା ଏବେ ବି ଅସୁସ୍ଥ ଅଛି। ତାକୁ କିଏ ନଉ ବା ସେ ନିଜେ ଯାଉ, କିନ୍ତୁ ବେଶୀ ଦୂର ଯାଇପାରିବନି। ମୁଁ ଦେଖୁଛି କ'ଣ ହଉଛି।
ଆପଣ ଦି ଜଣଙ୍କୁ ମୁଁ ଏତେ ଟଙ୍କା ଦେଲି, ତା ପାଇଁ ମୁଁ ଏତେ ଖର୍ଚ୍ଚ କଲି, ତା ରେଜଲ୍ଟ କ'ଣ ଏଇଆ?
ସାର୍ ନମସ୍କାର।
ଏତେ ବଡ଼ ତ କୋଉଠି ଥିଲୁ? ମୋ କଲ୍ କାହିଁ ରିସିଭ୍ କରୁନଥିଲୁ ତୁ?
ସାର୍, ଆପଣ ତ ଖାଲି ମୋ ଉପରେ ରାଗୁଛନ୍ତି, ଆଉ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ କିଏ କେତେବେଳେ କେମିତି କୋଉଠି ମୋ ଉପରେ ନଜର ରଖୁଛି ସେ କଥା ମୁଁ ନିଜେ ବି ଜାଣିନି। ଏଠି କାନ୍ଥର ବି କାନ ଅଛି ଆଉ ପବନର ଆଖି ଅଛି। ମୁଁ ଆପଣଙ୍କ ସହିତ ଫୋନରେ କଥା ହେଉଥିଲା ବେଳେ ସେଇ କଥାକୁ ଯଦି ଆପଣଙ୍କର କୌଣସି ଶତ୍ରୁ ଶୁଣି ଦେଇଥାନ୍ତା, ତାହେଲେ ତ ଆପଣଙ୍କ ପ୍ଲାନ୍ଟା ପୁରା ଫୁସ୍ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଆପଣଙ୍କ କଲ୍ ରିସିଭ୍ କଲିନି କି ନିଜେ ବି କଲ୍ କଲିନି। ସିଧା କାମ ସାରିଲି ଆଉ ଆପଣଙ୍କ ପାଖରେ ଆସିକି ହାଜର ହେଇଗଲି।
ସେଠି କ'ଣ ହେଲା ମୋତେ କହ। କିଛି କାମ ହେଲା ନା ତିଥି ହାତରୁ ମାଡ଼ ଖାଇକି ଫେରିଲୁ?
ସାର୍, ତିଥିର ମାଡ଼ କଥା କାହିଁ ଉଠଉଛନ୍ତି କହିଲେ? ଦେଖିବାକୁ ଝିଅଟା ଭାରି ନରମ, କିନ୍ତୁ ବାଡ଼େଇବାକୁ ଯେତେବେଳେ ହାତ ଉଠାଏ ନା, ଲାଗେ ଯେମିତି ତା ଭିତରେ ମା ଦୁର୍ଗା କି ଚଣ୍ଡୀଙ୍କର ଶକ୍ତି ଆସିଯାଇଛି।
ଠିକ୍ ଅଛି, ଠିକ୍ ଅଛି, ତିଥିର ଗୁଣ ଗାଇବା ବନ୍ଦ କର ଆଉ କହ ମୋତେ ସେଠି କ'ଣ ହେଲା।
କାମ ହେଇଗଲା ସାର୍।
ଆପଣ ଯେମିତି ଚାହୁଁଥିଲେ ସବୁ କାମ ଠିକ୍ ସେମିତି ହେଇଗଲା। ତିଥି ମୋତେ କାଲି ତା ଘରକୁ ଡାକିଛି, ସିଏ ମୋତେ ତା କମ୍ପାନୀରେ ଚାକିରି ଦେବ।
ଆବେ, ମୁଁ ତୋତେ ମୋ କମ୍ପାନୀରେ ଏଠି ପିଅର ଚାକିରି ଦେବିନି, ତିଥି ତା କମ୍ପାନୀ ତୋତେ ଚାକିରି ଦେବ?
ସାର୍ ପ୍ଲିଜ୍ ସେମିତି କୁହନ୍ତୁନି, ମୁଁ କୌଣସି ଏରାଗେରା ଲୋକ ନୁହେଁ, ମୋର ବି ଗୋଟେ କ୍ଲବ୍ ଅଛି।
ଜାଣିଛି, ସେଇଟା ତୁ ଅମର ଇନ୍ସୁରାନ୍ସ ଟଙ୍କା ହଡ଼ପ କରି ସେଇଥିରେ କ୍ଲବ୍ କରୁଛୁ। ତୋର ଟୋଟାଲ ହିଷ୍ଟ୍ରି, ବାୟୋଗ୍ରାଫି ସବୁ ମୋ ପାଖରେ ଅଛି ଚିକୁ। ଏବେ ତୋତେ ମୁଁ ଯାହା କହୁଛି ତୁ ସେଇଆ କର। ତତେ ଯଦି ତିଥି ପିଅନ, ମାଳି କି ଡ୍ରାଇଭର ଚାକିରି ଦିଏ, ତୁ ମନା କରିବୁନି?
ଜମା ମନା କରିବିନି ସାର୍, ଆପଣ କହିଛନ୍ତି ଯେତେବେଳେ ମୁଁ କେମିତି ମନା କରିବି? ସିଏ ମୋତେ ଯେଉଁ ଚାକିରି ଦେବ ମୁଁ ଆଖି ବୁଜିକି କରିବି।
ଏବେ ଯା, ମୁଁ ନ ଡାକିବା ପର୍ଯ୍ୟନ୍ତ ଏଠିକି ଯେମିତି ଆସିବୁନି।
ସାର୍ ମୁଁ ତାହେଲେ ଆସୁଛି ସାର୍।
ତିଥି, କାଲି ସକାଳୁ ମୁଁ ତମ ଟେନସନ୍ ବଢ଼େଇ ଚାଲିବି। Now just enjoy.
ରେ ମା, ତୁ କ'ଣ ଏସବୁ କାମ କରୁଛୁ? ସେ ହରିଣା ବାପିନା କୁଆଡ଼େ ଗଲେ କି?
ମାମୁଁ, ସେମାନେ ଛୁଟି ନେଇ ଗାଁକୁ ଯାଇଛନ୍ତି। ଦୀପାବଳିରେ ପାପା ତାଙ୍କୁ ଘରକୁ ଛାଡ଼ିଲେନି, ସେଥିପାଇଁ ମୁଁ ତାଙ୍କୁ ଆଜି ଛୁଟି ଦେଇଦେଲି। ସେମାନେ ଆଜି ଦ୍ୱିପହର ସୁଦ୍ଧା ଫେରି ଆସିବେ।
ମାରେ, ଆଜି ହେଉଛି ଭାଇ ଦ୍ୱିତୀୟା, ତୋ ମା କଥା ବହୁତ ମନେ ପଡୁଛି ରେ।
ମୋର ବି ତାଙ୍କ କଥା ବହୁତ ମନେ ପଡୁଛି ମାମୁଁ। ସେ ଉପରେ ଥାଇ କ'ଣ ନିଜ ଝିଅର ଏମିତି ଅବସ୍ଥା ଦେଖିପାରୁନାହାନ୍ତି?
ନିଶ୍ଚୟ ଦେଖୁଥିବ ରେ ମା, ନିଶ୍ଚୟ ଦେଖୁଥିବ। ଛାଡ଼ ସେ କଥା। ଆଜି ପରା ଚିକୁ ଏଠିକି ଆସିବା କଥା, କେତେବେଳେ ଆସିବ?
ମତେ ଲାଗୁଛି ସେ ବୋଧେ।
ଚିକୁ ଆମ ଘରକୁ କାହିଁ ଆସିବ? ତାର ଏଠି କାମ କ'ଣ?
ପାପା, ଚିକୁ ଏଠିକି କାହିଁକି ଆଉ କି କାମରେ ଆସିବ ସେ କଥା ମୁଁ କାଲି ତମକୁ କହିଥିଲି ପରା।
ହଁ, ତୁ କ'ଣ କହୁଥିଲୁ ଯେ, ହେଲେ ସେତେବେଳେ ମୁଁ ଡାକ୍ତର କଥା ଭାବୁଥିଲି।
ମନେ ପଡ଼ିଲା?
ହଁ, ମନେ ପଡ଼ିଲା। ହେଲେ ତା ଭଳି ଗୋଟେ କ୍ରିମିନାଲକୁ ଏଠିକି ଡକାଇବା କିଛି ଦରକାର ନାହିଁ। ସେଭଳି ଲୋକଠୁ ଯେତେ ଦୂରେଇକି ରହିବା ସେତେ ଭଲ, ଆମ ସମସ୍ତଙ୍କ ପାଇଁ ଭଲ। ହଁ କମିଶନର, କୁହ।
ମାମୁଁ, ଏବେ ବାପାଙ୍କୁ କମିଶନର ଅଙ୍କଲ ବହୁତ ଫୋନ୍ କରୁଛନ୍ତି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମାମୁଁ, କାହା ଫୋନ୍?
ସେ ନାଇଁ ମା, ସେ ମୋର ଗୋଟେ ସାଙ୍ଗର ଫୋନ୍। ମାରେ, ଗଲୁ ଜଳଖିଆଟା ବାଢ଼ିବ, ଚିକୁ ଆସିବା ପୂର୍ବରୁ ଆମେ ଜଳଖିଆଟା ଖାଇ ନେବା। ଏତେ ବର୍ଷ ପରେ ରୁବି କାହିଁକି ମୋତେ କଲ୍ କରୁଛି?
Thank you Ruby aunty. ତମେ ଖାଲି ଦେବୁ ଆମଙ୍କର ନିଦ ହଜେଇ ଦିଅ, ତାପରେ ତ ମୁଁ ତାଙ୍କ ଦିନ ହଜେଇ ଦେବି। ଏମିତି ବ୍ୟାଣ୍ଡ ବଜେଇବି ଯେ ସିଏ ଭୋକ ଶୋଷ ସବୁ ଭୁଲିଯିବେ। ବାଇ ଦ we, ତମେ ମୋର ସମ୍ପର୍କୀୟ, ଆଉ କେବେ ଦେବୁ ମାମୁଙ୍କର ସମ୍ପର୍କୀୟ ଥିଲ। ୱାଓ, କି ସୁନ୍ଦର ସଂଯୋଗ। ଆକ୍ଚୁଆଲି ମୁଁ ଦେବୁ ମାମୁଙ୍କ ଡାଟା ଗୋଟୁ ଗୋଟୁ ତମ ବିଷୟରେ ଜାଣିବାକୁ ପାଇଲି। ମୁଁ ଆପଣଙ୍କୁ କିଛି ସମୟରେ ଫୋନ୍ କରୁଛି।
ସାର୍, ଫରେନ୍ ଡେଲିଗେଟ୍ସଙ୍କ ସହିତ ଆପଣଙ୍କର ମିଟିଂ ଅଛି।
ଓ ୟେସ୍, ତମେ ମନେ ପକେଇଥିବାରୁ ତମକୁ ଧନ୍ୟବାଦ।
ତମେ ଗାଡ଼ି ବାହାର କର, ମୁଁ ଆସୁଛି। ତିଥି, ୟା ପରେ ତମ ଜୀବନରେ ଗୋଟେ ପରେ ଗୋଟେ ଝଡ଼ ଆସିବ, ଆଉ ମୁଁ ଦେଖିବି ତମକୁ କିଏ ବଞ୍ଚେଇବ।
ଓ ବାବୁ, କାଣା ହେଲା? ଘୁଙ୍ଗା ନା କ'ଣ?
ସତରେ ଘୁଙ୍ଗା ବୋଧେ ଲାଗୁଛି, ତାକୁ ଭୋକ ଲାଗିଲାଣି। ହରେ ବାବୁ, ଖାଇବୁ? ଆଲୋ ଏ ଶାନ୍ତି, ତାକୁ ଏଇଟା ରୁଟି ଦେ, ବିଚରାକୁ ଭୋକ କରୁଛି।
ଆରେ ଭେକରୁ ତ ଭଲ ଲୋକ ଭଳିଆ ଦେଖାଯାଉଛି, ଏ ମଣିଷଟା ଆମ ଭଳିଆ ଗାଉଁଲି।
ସିଏ କ'ଣ ଗୋଟେ ଲେଖୁଛି ଯେ କିଛି ଜଣା ପଡୁନି।
ଲାଗୁଛି ତାର କେହି ନାହିଁ, ତାକୁ ଆମ ପାଖରେ ରଖିଦେବା।
ରଖିଦବା ଯେ, ହେଲେ ତା ଲୁଗାପଟା କୋଚଟ ମଇଳା, ସେଥିରେ ପୁଣି ଔଷଧ ଗନ୍ଧ ଆସୁଛି। ତାକୁ ଗାଧୁଆ ପାଧୁଆ କରି ଭଲ ଲୁଗା ପିନ୍ଧେଇଦବା।
କ'ଣ ହେଲା?
ଗୋଟେ ଗାଉଁଲି ଲୋକଟା ଗାଡ଼ି ଆଗକୁ ପଳେଇ ଆସିଲା ସାର୍। ବ୍ରେକ୍ ନ ମାରିଥିଲେ ଗାଡ଼ି ତା ଉପରେ ଚଢ଼ି ଯାଇଥାନ୍ତା।
କାଇଁ, କୋଉ ଗାଁ ଲୋକ? ମତେ କାଇଁ ଦେଖାଯାଉନାହାନ୍ତି।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର।
ସେଇ ଲୋକଟା ସାର୍, ଯିଏ କାନ୍ଧରେ ଲାଠି ପକେଇ ଯାଉଛି।
ରାଜା ଝିଅ ବାହୁନୁଚି ଦେଖି ବୁଢ଼ା ବର, ହାଏ ଦେଖି ବୁଢ଼ା ବର।
ଆଶ୍ଚର୍ଯ୍ୟ କଥା, ତମେ କହୁଛ ସେ ଲୋକଟା କାର୍ ସାମ୍ନାକୁ ଚାଲି ଆସିଲା, ହେଲେ ସିଏ ତ ଏତେ ଦୂରରେ।
ସେ ସାମ୍ନାରେ ଥିଲା ସାର୍। ମୁଁ ଗାଡ଼ି ବ୍ରେକ୍ କରିକି କଥା ହେଲା ଭିତରେ ସେ ପଳେଇଗଲା ସାର୍। ଏ ଗାଉଁଲି ଲୋକ ଗୁଡ଼ାକ ଭାରି ଫୁର୍ତ୍ତିରେ ଯାଆନ୍ତି।
ହଁ, ସେମାନଙ୍କ ଚାଲି ସେମିତି। ଚାଲ, ଗାଡ଼ି ଚଲା।
କବୋର୍ଡ କେବେ ଲକ୍ କରନ୍ତିନି, ଆଜି କ'ଣ ପାଇଁ ଲକ୍ କରିଛନ୍ତି? ଆଶ୍ଚର୍ଯ୍ୟ କଥା, ଏମିତି ତ ହବା କଥା ନୁହଁ। ଏଇଟା କାହା ଫୋନ୍ ନମ୍ବର? ହ୍ୟାଲୋ, କିଏ? ହ୍ୟାଲୋ, ଆପଣ କିଏ କହୁଛନ୍ତି? ଏଇଟା କାହା number? Hello, hello, Ruby Raut? ଏ ରୁବି ରାଉତ କିଏ? ପୁଣି ତା ଫୋନ୍ ନମ୍ବର ମାମୁଙ୍କ ତକିଆ ତଳେ କ'ଣ ପାଇଁ ଅଛି?
ତିଥି, ଫାଇଲ୍ ମିଳିଲା?
ନାଇଁ ବାପା, ଫାଇଲ୍ ମିଳିଲାନି। ମୋତେ ଲାଗୁଛି ସେ ଫାଇଲ୍ଟା ବୋଧେ ମାମୁଙ୍କ କବୋର୍ଡରେ ଅଛି। କିନ୍ତୁ ଆଜି ମାମୁଙ୍କ କବୋର୍ଡ କାହିଁକି ଲକ୍ ଅଛି?
ହଁ ଦେବୁ, ଇମ୍ପୋର୍ଟାଣ୍ଟ ଫାଇଲ୍ଟେ ମୁଁ ମୋ ରୁମ୍ରେ ରଖିଥିଲି, ତୁମେ ଦେଖିଛ କି?
ହଁ ଭାଇନା, ସେଠି ପଡ଼ିଥିଲା, ମୁଁ ରଖିଦେଇଛି।
Thank ଗଡ୍। ଡେରି ହେଲାଣି, ମୁଁ ଏବେ ଆସୁଛି।
ମାମୁଁ, ମାମୁଁ, ଆପଣ କିଛି ଗୋଟେ କାରଣକୁ ନେଇ ବହୁତ ଟେନସନରେ ଅଛନ୍ତି, ହଁ ନା? କିନ୍ତୁ ମୁଁ କିଛି ପଚାରିଲାକୁ ଆପଣ କହୁନାହାନ୍ତି କାହିଁକି?
ନାଇଁ ରେ ମା, ସେମିତି କିଛି ନାହିଁ, କାମର ପ୍ରେସର।
ମାମୁଁ, କିଏ ଫୋନ୍ କରିଥିଲେ? ଆପଣ କଥା ହେଇଗଲେନି?
ନାଇଁ, ଗୋଟେ କ୍ଲାଏଣ୍ଟର ଫୋନ୍ ଥିଲା। ଏବେ ନାଇଁ, ମୁଁ ଫ୍ରେଶ୍ ହେଇସାରେ ତାପରେ କଥା ହେଇଯିବି।
ଏଇ କିଛି ଦିନ ହବ ଆପଣଙ୍କୁ ସେ କ୍ଲାଏଣ୍ଟ ଜଣକ ବହୁତ ଡିଷ୍ଟର୍ବ କରୁଛି, ହଁ ନା?
ହଁ।
ମୋତେ ଲାଗୁଛି ସେ କ୍ଲାଏଣ୍ଟ ଜଣକ ବହୁତ ଡିଷ୍ଟର୍ବିଂ କ୍ଲାଏଣ୍ଟ।
ହଁ, ତାକୁ ଡିଷ୍ଟର୍ବିଂ କହିହେବ।
ସେ କ୍ଲାଏଣ୍ଟର ନାଁ କ'ଣ?
ଆରେ ମା, ତୁ ତା ନା ଜାଣି କ'ଣ କରିବୁ?
ରୁବି ରାଉତ?
ନାଇଁ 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 ନାଇଁ, ରୁବି ନୁହେଁ। ତୁ ସେ କ୍ଲାଏଣ୍ଟ ବାବଦରେ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ?
ଆପଣ ମିଛ କହୁଛନ୍ତି ବୋଲି। 9040665451। ଏଇଟା ରୁବି ରାଉତଙ୍କ ନମ୍ବର ନା?
ମାରେ, ଏ କାଗଜଟା ତୁ କୋଉଠୁ ପାଇଲୁ?
ଯୋଉଠି ଆପଣ ରଖିଥିଲେ, ତକିଆ ତଳେ। ସତ କୁହ ମାମୁଁ, କିଏ ଏ ରୁବି ରାଉତ? ସିଏ ଆପଣଙ୍କୁ ଏତେ ଥର କାହିଁକି କଲ୍ କରୁଛି? ଆଉ ଏ ବିଷୟରେ ଆପଣ ମୋତେ ମିଛ ବି କାହିଁକି କହୁଛନ୍ତି?